ହ୍ୟାଲୋ, ନମସ୍କାର। ଆପଣମାନେ ଚାହୁଁଛନ୍ତି କି ଯେ ଆପଣଙ୍କର ସୁନ୍ଦର ଫୁଲ ବଗିଚା ଗୁଡ଼ାକରେ ଏହିଭଳି ଭାବରେ ସୁନ୍ଦର ସୁନ୍ଦର ପ୍ରଜାପତି ଗୁଡ଼ିକ ଉଡ଼ି ବୁଲନ୍ତୁ? ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏହିଭଳି ଭାବରେ ଆପଣ ଦେଖିପାରୁଥିବେ, ଛୋଟ ଛୋଟ ଲାର୍ଭେ। ପ୍ରଜାପତିମାନେ ପ୍ରାୟତଃ ଅଣ୍ଡା ଦିଅନ୍ତି। ସେଇ ଛୋଟ ଅଣ୍ଡାରୁ ଏହିଭଳି ଭାବରେ ଛୋଟ ଛୋଟ ଲାର୍ଭେ ବାହାରନ୍ତି, ଯେଉଁମାନେ ଟିକେ ବଡ଼ ହେଇସାରିଲା ପରେ କ୍ୟାଟରପିଲାର ହେଇଯାଆନ୍ତି। ତ ଏଇଭଳି ଭାବରେ ଆପଣଙ୍କୁ କଲେକ୍ସନ୍ କରିବାର ଅଛି। ପ୍ରଥମେ ଏହି ଲାର୍ଭେ ଆପଣଙ୍କୁ ପ୍ରାୟତଃ ଲେମ୍ବୁ ଗଛରେ ଦେଖିବାକୁ ମିଳିବେ। ଯେତିକ ସାଇଟ୍ରସ୍ ଗଛ ହେଲା, ଆମର କମଳା ଲେମ୍ବୁ ଗଛ ହେଲା କି କମଳା ଗଛ ହେଲା, ଲେମ୍ବୁ ଗଛ ହେଲା, ସେଇ ଗୁଡ଼ାକରେ ଏହି ଭେରାଇଟିଟା ଆପଣଙ୍କୁ ଦେଖିବାକୁ ମିଳିବ। ଏହି ଲାର୍ଭେ ମାନେ କାଲିକୁ ଯାଇକି ଯେଉଁ ବଟରଫ୍ଲାଏ ହେବେ, ତାହାର ନାଁ ହେଉଛି ଲାଇମ୍ ବଟରଫ୍ଲାଏ ଆଉ ଏହାର ସାଇଣ୍ଟିଫିକ୍ ନେମ୍ ହେଉଛି ପପିଲିଓ ଡେମୋଲିୟସ୍। ବେଶୀ କାମ ଆମକୁ କିଛି କରିବାର ନାହିଁ, ଖାଲି ଏହିଭଳି ଭାବରେ ଏହି ଛୋଟ ଛୋଟ ଲାର୍ଭେ ଗୁଡ଼ିକୁ କଲେକ୍ସନ୍ ଆମକୁ କରିବାର ଅଛି ପତ୍ର ସହିତ ଏବଂ ଏମାନଙ୍କୁ ଗୋଟେ କଣ୍ଟେନରରେ ରଖିବାର ଅଛି, ଯେଉଁଠି ପ୍ରପର୍ ଏୟାର ସର୍କୁଲେସନ୍ ହେଉଥିବ, ତାଙ୍କୁ ଅକ୍ସିଜେନ୍ ମିଳୁଥିବ ଆଣ୍ଡ ତାକୁ ସଫିସିଏଣ୍ଟ ଫୁଡ଼୍ ଯୋଗାଇ ଦେଉଥିବେ, ମାନେ କି ଢେର ସାରା ପତ୍ର। ଯେଉଁ ଗଛରୁ ଆପଣ ନେଇଥିବେ, ସେଇ ଗଛର ପତ୍ର ହିଁ ପ୍ରାୟ ଆପଣ ଦେବେ ଖାଇବାକୁ ଏମାନଙ୍କୁ। ମୁଁ ଏଇଭଳି ଭାବରେ ଗୋଟେ ଟ୍ରାନ୍ସପାରେଣ୍ଟ କଣ୍ଟେନର୍ ନେଇଛି ଏବଂ ଲିଡ଼୍ରେ କିଛି ମୁଁ କଣା କରିଦେଇଛି। ସେଇଥିରେ କିଛିଟା ଡାଳ ମୁଁ ଦେଇଦେଇଛି ଏବଂ ପତ୍ର ଗୁଡ଼ା ବି ଦେଇଦେଇଛି ସେମାନଙ୍କ ଖାଦ୍ୟ ପାଇଁ। ଏହି ଷ୍ଟେଜ୍ରେ ସେମାନେ 11ରୁ 18 ଦିନ ପାଖାପାଖି ଏହିଭଳି ଭାବରେ ରହିବେ, ଗ୍ରୋ କରିବେ, ଖାଦ୍ୟ ଖାଇବେ ଏବଂ ଗ୍ରୋ କରିବେ। ସେତିକି ହିଁ କାମ ତାଙ୍କର। ଏଇଭଳି ଦେଖିଲେ ତ ବହୁତ ହି ଡର ଲାଗେ, କେତେ ଡେଞ୍ଜରିୟସ୍ ପୋକ ଦେଖାହେଉଛି, କିନ୍ତୁ ବିଶ୍ୱାସ କରନ୍ତୁ, ବହୁତ ହି ସୁନ୍ଦର ବଟରଫ୍ଲାଏ ହେଇକି ବାହାରିବେ ଥରେ ଏମାନେ ପ୍ୟୁପେକୁ କନଭର୍ଟ ହେଇସାରିଲା ପରେ। ଏମାନଙ୍କୁ ଆପଣ ଛାଇ ଜାଗାରେ ହିଁ ରଖିବେ। ବେଶୀ ଖରା ବାଜୁନଥିବ କି ହାଲକା ଖରା ବାଜୁଥିବ, ଛାଣିକି ଖରା ବାଜୁଥିବ, ସେଇ ଜାଗାରେ ରଖିବେ ହେଲେ ବେଟର୍ ହେବ। ସାଇଜ୍ରେ ବଡ଼ ହେବା ସହିତ ଏମାନେ ତାଙ୍କ ରଙ୍ଗ ବି ବଦଳାଇ ଦିଅନ୍ତି। ଏବେଠୁ ପ୍ୟୁପେ ହେବା ଯାଏ ଏମାନେ ଏହି ସବୁଜ ରଙ୍ଗରେ ହିଁ ଥିବେ। ସମସ୍ତେ ରେଡ଼ି ହେଲେଣି ଏବେ ପ୍ୟୁପେ ହେବା ପାଇଁ। ସେମାନେ ତାଙ୍କ ଖାଦ୍ୟ ପିଇବା ବନ୍ଦ କରିଦେଇଛନ୍ତି ଏବଂ ଏବେ ସେମାନେ ଯେ ଯାହାର ପୋଜିସନ୍ ନେଇଯାଇଛନ୍ତି, ଯେଉଁଠି ସେମାନେ ଏବେ ଗୋଟେ ପ୍ୟୁପେ ଫର୍ମ କରିବେ। ଜଣେ ଅଲରେଡ଼ି ପ୍ୟୁପେ ଫର୍ମ କରିସାରିଲାଣି ଡାଳରେ, ଆପଣ ଦେଖିପାରୁଥିବେ। ସେକେଣ୍ଡଟା ବି ଏହି ଗ୍ଲାସ୍ର ୱାଲ୍ରେ ପ୍ୟୁପେ ଫର୍ମ କରିସାରିଲାଣି। ଥାର୍ଡ଼ର ଟିକେ ଲେଟ୍ ହେଉଛି। ଡାଳରେ ହେଇଥିବା ପ୍ୟୁପେଟା ଫାର୍ଷ୍ଟ ପ୍ରଜାପତି ହେଇସାରିଲାଣି, ଆପଣ ଦେଖିପାରୁଥିବେ। ରାତିରେ ଆକ୍ଚୁଆଲି ସେମାନେ ବାହାରନ୍ତି ଯେ ଯାହାର ପ୍ୟୁପେରୁ।
ରାତିରେ ବାହାରିକି ସେ ତାର ତଳେ ପଡ଼ିଯାଇଛି। ମୋର ଗୋଟେ ମିଷ୍ଟେକ୍ ରହିଥିଲା ଯେ ମୁଁ ଡାଳ ପୂରେଇ ଦେଇଥିଲି ତା ଭିତରେ। ଯେତେବେଳେ ସେମାନେ ଅଲମୋଷ୍ଟ 15 ଦିନ ପରେ ମୋତେ ଡାଳ ବାହାର କରିଦେବା କଥା ଥିଲା, ଯେହେତୁ ଡାଳ ରଖିଦେଇଥିଲି, ତ ଡାଳରେ ପିପେ ଫର୍ମ ହେଲା, ମୁଁ ତାକୁ ବାହାର କରିପାରିଲିନି। ତ ଯେତେବେଳେ ପ୍ରଜାପତି ଆପଣଙ୍କର ବାହାରେ, ତ ଡାଳରୁ ତାକୁ କିଛି ଟିକେ ଡ୍ୟାମେଜ୍ ହେଇପାରେ, ଚାନ୍ସେସ୍ ଅଛି। ତ ଆପଣ ଟ୍ରାଏ କରିବେ କି ଯେବେ ସେମାନେ ପିପେ ଫର୍ମ କରିବେ, ମାନେ 14ରୁ 15 ଦିନ ପରେ ପରେ ହିଁ ଆପଣ ଡାଳ କି କିମ୍ବା କିଛି ସେମିତି ହାର୍ଡ଼ ସବଷ୍ଟାନ୍ସ କି କିଛି କଣ୍ଟା ଫଣ୍ଟା ଥିବ, ସେଗୁଡ଼ା ସବୁ ବାହାର କରିଦେବେ। ଥରେ ପ୍ୟୁପେ ଫର୍ମେସନ୍ ହେଇସାରିଲା ପରେ ସେମାନେ 14 ଦିନର ଟାଇମ୍ ନିଅନ୍ତି। 14 ଦିନ ଏହିପରି ଭାବରେ ଥିବେ, ଭିତରେ ଧୀରେ ଧୀରେ ଡେଭଲପ୍ ହେଉଥିବେ, ତାଙ୍କର ୱିଙ୍ଗସ୍ ଡେଭଲପ୍ ହେଉଥିବ। ଏହିଭଳି ଦେଖିପାରୁଥିବେ। ଯେବେ ସେମାନେ ବାହାରିବାକୁ ରେଡ଼ି ହେଇଯାଇଥିବେ, ତାଙ୍କର ଉପର ଲେୟାର ଏହିଭଳି ଭାବରେ ଟ୍ରାନ୍ସପାରେଣ୍ଟ ଦେଖାଯାଏ। ରାତି ରାତି ଅଧ ଜଗିଥାଏ ମୁଁ ଏମାନଙ୍କୁ ବାହାରିବାକୁ ଦେଖିବାକୁ। ଇଏ ବାବୁ ଜଣେ ବାହାରି ସାରିଛନ୍ତି ଅଲରେଡ଼ି। ମୁଁ ସେହି ମୋମେଣ୍ଟକୁ ରେକର୍ଡ଼ କରିବା ପାଇଁ ହିଁ ଜଗିଥିଲି, କିନ୍ତୁ ଅନଫର୍ଚୁନେଟଲି ମିସ୍ କରିଦେଲି। ରାତି ସାରା ମୁଁ ଖେଳିଛି ୟା ସହିତ, ବହୁତ ଚାଲିଲା ବୁଲିଲା। ପ୍ରଜାପତି ଫର୍ମ ହେଇକି ସେମାନେ ଇମିଡ଼ିଏଟଲି ତ ଉଡ଼ି ପାରନ୍ତି ନାହିଁ। 4ରୁ 5 ଘଣ୍ଟା ତାଙ୍କୁ ରେଷ୍ଟ ଦିଅନ୍ତୁ, ତାପରେ ଆପଣଙ୍କ ବଗିଚାରେ ଏଇଭଳି ଭାବରେ ଛାଡ଼ି ଦିଅନ୍ତୁ। ଏହା ସବା ଲାଷ୍ଟ ୱାନ୍। ସେ ଏଇନା ହିଁ ରିସେଣ୍ଟଲି ଜଷ୍ଟ ବାହାରିଛି। ତାର ୱିଙ୍ଗସ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଛୋଟ ୱିଙ୍ଗସ୍। ଡେଣା ଗୁଡ଼ିକୁ ଏବେ ବହୁତ ଛୋଟ ଅଛି, କାରଣ ପିପେ ଭିତରେ ଥିଲେ। ତ ଏବେ ଧୀରେ ଧୀରେ ସେ ଡେଣାକୁ ଏମିତି ହାଲକା ଡେଣା ସହିତ ଅଭ୍ୟସ୍ତ ହଉ ହଉ ଡେଣାକୁ ମେଲେଇ ଚାଲୁଥିବ, ଯାହାଫଳରେ କି ଡେଣା ଆପେ ଆପେ ତାର ସାଇଜ୍ ଠିକ୍ସେ ଆସିଯିବ।